କୋଟପାଡ଼ ସୁଦକ୍ଷା ଶିଳ୍ପ ଅନୁଷ୍ଠାନର କେନ୍ଦ୍ରୀୟ ଟିମ୍ କୋଟପାଡ଼ ଗସ୍ତ ସହ ପରିଦର୍ଶନ। କୋଟପାଡ଼ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ନବନିର୍ମାଣ ହୋଇଥିବା ସୁଦକ୍ଷା ଗ୍ରାମୀଣ ଶିଳ୍ପ ଅନୁଷ୍ଠାନ ଆଜି କେନ୍ଦ୍ରୀୟ ଟିମ୍ ସରପ୍ରାଇଜ୍ ଭିଜିଟ୍ କରିଥିଲେ। ବିଶେଷ କରି କୋଟପାଡ଼ର ସୁଦକ୍ଷା ନାମରେ ଏକ ଗ୍ରାମୀଣ ଶିଳ୍ପ ଅନୁଷ୍ଠାନକୁ ପ୍ରଧାନମନ୍ତ୍ରୀ ପୁରସ୍କାର ନିମନ୍ତେ ମନୋନୀତ କରିବା ପାଇଁ କେନ୍ଦ୍ରରୁ ଆସିଥିବା ଏକ ଟିମ୍ ସ୍ପଟ୍ ଭିଜିଟ୍ କରିଥିଲେ। ଏହି ଟିମ୍ କୋଟପାଡ଼ ସମେତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରିବା ସହ ସେଠାରେ ଚାଲିଥିବା କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ। ଏହି ଅଧିକାରୀମାନେ ହେଲେ ଶ୍ରୀଯୁକ୍ତ ପ୍ରେମଚାନ୍ଦ, ଭାରତ ସରକାରଙ୍କ ଇନଫର୍ମେସନ୍ ଓ ବ୍ରଡକାଷ୍ଟିଂ ମନ୍ତ୍ରଣାଳୟର ଡେପୁଟି ସେକ୍ରେଟାରୀ, ଶ୍ରୀଯୁକ୍ତ ସଂକେଶ ମେହେଟା, ନିର୍ଦ୍ଦେଶକ ସିଭିଲ ଏଭିଏସନ୍ ତଥା କୋରାପୁଟ ଜିଲ୍ଲାପାଳ ଶ୍ରୀଯୁକ୍ତ ଭି କୀର୍ତ୍ତିଭାସନ ଏବଂ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ସିଡିଓ କୋରାପୁଟ ଏଚ୍ ଏଲ୍ ସୁନାବେଡ଼ା ଦ୍ୱାରା ପ୍ରାୟୋଜିତ 2.60 କୋଟି ଟଙ୍କାରେ ନିର୍ମିତ ଏହି ତାଲିମ ତଥା ପୋଷାକ ଉତ୍ପାଦନ କେନ୍ଦ୍ରକୁ ଏକ ଉତ୍ପାଦକ ଗୋଷ୍ଠୀ 32 ଜଣ ମହିଳାମାନଙ୍କୁ ନେଇ ଏହି କେନ୍ଦ୍ରକୁ ପରିଚାଳନା କରୁଛନ୍ତି। ସମୁଦାୟ 60 ଜଣ ତାଲିମ ଆଶାୟୀ ତଥା ତାଲିମ ଶିକ୍ଷକମାନଙ୍କ ଦ୍ୱାରା ପ୍ରାକ୍ ବିଦ୍ୟାଳୟ ତଥା ଉଚ୍ଚ ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସ୍କୁଲ ପୋଷାକ ତିଆରି କରି ଯୋଗାଇବା ତଥା ଗ୍ରାମୀଣ ମହିଳାମାନଙ୍କୁ ଆର୍ଥିକ ସ୍ୱାବଲମ୍ବନଶୀଳ କରିବା ଏହି କେନ୍ଦ୍ରର ଲକ୍ଷ୍ୟ ବୋଲି ଉଚ୍ଚସ୍ତରୀୟ ସଦସ୍ୟମାନେ ପ୍ରକାଶ କରିଥିଲେ। ବସ୍ତ୍ର ତିଆରି ପାଇଁ ଏହି ସୁଦକ୍ଷା ଗ୍ରାମୀଣ ଶିଳ୍ପ ଅନୁଷ୍ଠାନରେ 69ଟି ସିଲେଇ ମେସିନ୍, କପଡ଼ା କଟା machine, button hole machine, loop making machine ଏବଂ ଷ୍ଟ୍ରିମ୍ ଇସ୍ତ୍ରୀର ଉପଲବ୍ଧ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ କୋଟପାଡ଼ ବିଡିଓ ବିକ୍ରମ କୁମାର ଦୋରା, କୋଟପାଡ଼ ଏନ୍ଏସି ଇଓ ପ୍ରମୋଦ ପାଢ଼ୀ, ସିଡିପିଓ ସୁମିତ୍ରା ତ୍ରିପାଠୀ, ଆମ୍ବଗୁଡ଼ା ସିଲେଇ ସେଣ୍ଟରର ମ୍ୟାନେଜର ଅନିତା ମହାପାତ୍ର, ପ୍ରହ୍ଲାଦ ମହନ୍ତ, କୋଟପାଡ଼ ବ୍ଲକ ଓ ଏନ୍ଏସିର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ ଓ ଭାରତ ମିଡିଆ ଆସୋସିଏସନର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
ଥିଲା ଆମର ୟୁନିଟ୍ଟା ଆଜି ଦେଖେ, ମାନେ ଇନଗ୍ରେସନ୍ ଥିଲା। ବାକି ଆମର ହେଉଛି, ମୋର ପରିଚୟ ହେଲା, ମୋ ନାଁ ଅନିତା ମହାପାତ୍ର। ମୁଁ ଆମ୍ବାଗୁଡ଼ା ସିଲେଇ ସେଣ୍ଟରର ମ୍ୟାନେଜର ଅଛି। ତ ଏଇଟାକୁ ପିଲାମାନଙ୍କୁ ଟ୍ରେନିଂ କେମିତି ଚାଲିଛି, ଟ୍ରେନିଂଟା ମୁଁ ଏଇଟା ବୁଝ ଦେଖାଦେଖି କରୁଛି। ପିଲାଙ୍କ ଟ୍ରେନିଂଟା କେମିତି ଭଲ ଭାବରେ ହେଇପାରିବ, ତା ଉପରେ ଫୋକସ୍ କରୁଛି। ଟ୍ରେନିଂ ପାଖାପାଖି ଏଇଟା ଆମର 6 ମାସ ହେଇଗଲାଣି ଇନଷ୍ଟିଚ୍ୟୁଟ୍। ଟ୍ରେନିଂ ଆମର ତ ଏଠି ପ୍ରଡକ୍ସନ୍ ହାଉସ୍ରେ 30 to 35 member କାମ କରୁଛନ୍ତି। ଟ୍ରେନିଂରେ ଆମର 10 member, every day 10 member ଆମେ ଟ୍ରେନିଂ ଦେଉଛୁ। ଟ୍ରେନିଂଟା ରହୁଛି ଆମର 2 ମାସର। ଯେଉଁମାନେ ଅଳ୍ପ ଟିକେ ଶିଖିଛନ୍ତି, ତାଙ୍କୁ ଏଠି ଫାଷ୍ଟ 2 ମାସ ଆମେ ଟ୍ରେନିଂ ଦେଉଛୁ। 2 ମାସ ଟ୍ରେନିଂ ସରିଗଲା ପରେ ସେମାନଙ୍କୁ ଆମେ ପ୍ରଡକ୍ସନ୍କୁ ସିଫ୍ଟ କରାଉଛୁ।
ଟ୍ରେନିଂ ସମୟରେ କ'ଣ ସାଲେରୀ କ'ଣ?
ଟ୍ରେନିଂ ସମୟରେ କିଛି ସାଲେରୀ ନାହିଁ। ବାକି ଯେଉଁମାନେ ପ୍ରଡକ୍ସନ୍କୁ ଯିବେ, ପ୍ରଡକ୍ସନ୍ରେ ଆମର ଦିନକୁ 200ରୁ 250 ଟଙ୍କା ସେମାନେ ଇନକମ୍ କରୁଛନ୍ତି। ମାସକୁ ପାଖାପାଖି 6ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ସେମାନେ ଇନକମ୍ କରିପାରୁଛନ୍ତି, ଯେଉଁମାନେ ପ୍ରଡକ୍ସନ୍ରେ କାମ କରୁଛନ୍ତି।
ଏବେ ପର୍ଯ୍ୟନ୍ତ କେତେ ପ୍ରଡକ୍ଟ ହେଲାଣି?
ଏବେ ପର୍ଯ୍ୟନ୍ତ ପାଖାପାଖି 20,000, 30,000 ପ୍ରଡକ୍ସନ୍ ହେଲାଣି।
ଏସବୁ ସାମାନ କୁଆଡ଼େ ଯାଉଛି?
ସାମାନ ସବୁ ଆମର ଅଙ୍ଗନବାଡ଼ି, ସ୍କୁଲ ଏସବୁକୁ ସପ୍ଲାଏ ହେଉଛି।
ମାନେ କୋଟପାଡ଼ ଅଞ୍ଚଳ ଯେତିକି ସବୁ ସେଇଟା ତିଆରି।
କୋଟପାଡ଼ ଅଞ୍ଚଳ ସବୁ ଯାକ ଅଞ୍ଚଳକୁ ଆମେ ଅଙ୍ଗନବାଡ଼ି, ସ୍କୁଲ ୟୁନିଫର୍ମ 10th ପର୍ଯ୍ୟନ୍ତ ଆମେ ସପ୍ଲାଏ କରୁଛୁ।
ତ ଏପରି ଯାହାକି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ମ୍ୟାଡ଼ାମ୍, ତ ଆପଣ କ'ଣ କହିବେ ଅଞ୍ଚଳବାସୀଙ୍କୁ?
ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ କରିବା ପାଇଁ ଚାହିଁବି। ଆଉ ଏତେ ଭଲ ଆୟୋଜନ କରିପାରୁଛନ୍ତି। ଯେଉଁମାନେ ଆମର ଗାଁର ବେକାର ଝିଅମାନେ ବାହାରକୁ ତାମିଲନାଡ଼ୁ, ତିରୁପୁର ଯାଇକି ବାପା ମାଆଙ୍କୁ ଛାଡ଼ିକି ଦୂରରେ ଥିଲେ, ସେମାନଙ୍କୁ ପାଖରେ ଗୋଟେ ସ୍କୋପ୍ ମିଳିଲା। ଯେଉଁମାନେ ଘରେ ଥାଇକି ବି ରୋଜଗାରକ୍ଷମ ହେଇପାରିବେ, କୁଲି ବୃତ୍ତି ଠାରୁ ଦୂରରେ ରହିକି ରୋଜଗାରକ୍ଷମ ହେଇପାରିବେ, ସେତିକି ବାର୍ତ୍ତା ଦେବା ପାଇଁ ଚାହିଁବି।
ଏଠି କେତେରୁ କେତେ ବୟସର ମହିଳାମାନେ କାମ
ଏଠି ବୟସ ପାଖାପାଖି 18ରୁ 35ରୁ 40 ପର୍ଯ୍ୟନ୍ତ ଆମେ ରଖୁଛୁ। 18 ବର୍ଷରୁ କମ୍ ପିଲାଙ୍କୁ ଏଠି ଆଲାଉ କରୁନୁ। 18 ବର୍ଷରୁ ଉର୍ଦ୍ଧ୍ୱ ମାନେ ଏଠି ଟ୍ରେନିଂ ନେଇକି ଚାକିରି କରିପାରିବେ।
ସାର୍, ଏଇଟା ଦେଖନ୍ତୁ, ଏଇଟା କୋଟପାଡ଼ ପାଇଁ ସୌଭାଗ୍ୟର କଥା, ଯେହେତୁ କୋଟପାଡ଼ ଅଞ୍ଚଳରେ କୌଣସି ଅନୁଷ୍ଠାନ ଏଇଭଳିଆ କାର୍ଯ୍ୟକାରୀ ହେଇନଥିଲା। ମୁଁ ତ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଲୋକଲୋଚନକୁ ଆଣନ୍ତୁ। ଏଇ ଯେଉଁ ଜିନିଷ ଦେଖନ୍ତୁ, ଏତେ ବଡ଼ ଜିନିଷ ଗୋଟେ ଗଭର୍ଣ୍ଣମେଣ୍ଟ ଏ ଜାଗାରେ କଲା, ଏହାର ରକ୍ଷଣାବେକ୍ଷଣ ନିଜେ ବିଡ଼ିଓ ସାର୍ ଆର ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଁ ତାଙ୍କୁ ବି ବହୁତ, ସେମାନଙ୍କର ବହୁତ ଅବଦାନ ଏଠି ଅଛି। ଆମେ କୋଟପାଡ଼ ଅଞ୍ଚଳବାସୀ ପାଇଁ ସୌଭାଗ୍ୟର କଥା ଯେ ଆମ ଅଞ୍ଚଳର ଲୋକମାନେ ବାହାରେ ଯାଇ ଖଟୁଥିଲେ, ଦାଦନ ଖଟୁଥିଲେ, ବର୍ତ୍ତମାନ ଆମ ନିଜ ଘରେ ପଶିକି ସେମାନେ ଘରେ ବସିକି ଇନକମ୍ ସୋର୍ସ କରିପାରିବେ। ଏଇଟା ବହୁତ ଖୁସିର କଥା। ଯେହେତୁ ଆମ ମାଆ ମାନେ, ଛୋଟ ଛୋଟ ମାଆ ମାନେ ଯେଉଁ ଭିଲେଜ ଏରିଆରୁ ସେମାନେ କିଛି ଜାଣିନଥିଲେ, କିନ୍ତୁ ସେମାନଙ୍କୁ ବାହାରେ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଆମେ ସେ ଲୋକମାନେ ଏଇଠି ଯେଉଁ ମାସକୁ ଯାହା ଇନକମ୍ କରିବା କଥା ସେମାନଙ୍କର ନିଜର ଦକ୍ଷତା ଅନୁସାରେ, ସେମାନେ ତ ଏଇଠି ବି କିଛି ପଇସା ରୋଜଗାର କରିକିରି ତାଙ୍କର ପରିବାର ମେଣ୍ଟେନାନ୍ସ କରିପାରିବେ। ଆଉ ଏଇ ଯେଉଁ ଅନୁଷ୍ଠାନଟା ହେଇଛି ସାର୍, ଆଗାମୀ ଦିନରେ କେମିତି ଡେଭଲପମେଣ୍ଟ କରିବ, ୟାର ପାଇଁ ଆମେ ଆପଣ କୋଟପାଡ଼ ଅଞ୍ଚଳ ସେ ଅବଦାନ ଦରକାର ସମସ୍ତଙ୍କର। ଏଇ ଜାଗା ପାଇଁ ବହୁତ ବିଶେଷତ୍ୱ ହେଉଛି, କୋଟପାଡ଼ ଟେକ୍ସଟାଇଲ୍ ଯୋଗୁଁ ଏସବୁ ଜିନିଷ ବି ଏଠି ଡୋନେଟ୍ ହେଇପାରୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ କୋଟପାଡ଼ କୋଅପରେଟିଭ୍ ସୋସାଇଟିକୁ ଦେଖିକି ଏଠି ଗୋଟେ ବୁଣାକାରମାନେ ଅଛନ୍ତି, ଏମାନଙ୍କର କେମିତି ଡେଭଲପମେଣ୍ଟ ହେବ ସେ ଉଦ୍ଦେଶ୍ୟ ନେଇକରି ଆଶା ରଖିଛନ୍ତି। ଆମେ ବି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯେହେତୁ ଏହି ସଂସ୍ଥାକୁ ସେମାନେ ଆହୁରି ଆଗାମୀ ଦିନ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ଥିଲା।
ସାର୍, ମୁଁ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ବହୁତ ବହୁତ ମାନେ ଧନ୍ୟବାଦ ଦେଉଛୁ। ଆମେ ଗଭର୍ଣ୍ଣମେଣ୍ଟ ଯାହା ବି କରୁଛି ଆଗାମୀ ଦିନ ପାଇଁ, ପବ୍ଲିକ୍ ପାଇଁ ଯେଉଁ ସୁବିଧା ସହଜ ଆଣୁଛନ୍ତି, ମାନେ ଆଡ଼ଭାନ୍ସ, ବହୁତ ଆଡ଼ଭାନ୍ସ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ବହୁତ ଆଡ଼ଭାନ୍ସ ଅଛନ୍ତି ଟେକ୍ସଟାଇଲ୍ ଉପରେ, ଯେହେତୁ ବୁଣାକାରମାନଙ୍କ ପାଇଁ ବି ବହୁତ ଫୋକସ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ। ଆଉ ଡକ୍ଟର ଅବଦୁଲ କଲାମ ଯେତେବେଳେ ଥିଲେ, ସିଏ ବି ଏଇ ଜିନିଷ ଉପରେ ଇଏ କରି ରିସର୍ଚ୍ଚ କରି କହିଥିଲେ କି ବୁଣାକାରମାନଙ୍କୁ ଆଗକୁ ନେବା ପାଇଁ ସ୍କିମ୍ ଯାକ ନୂତନ ଖୋଲାଯାଉ। ଆଉ ମାନ୍ୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯିଏକି ଆମ ନବୀନ ପଟ୍ଟନାୟକ ମଧ୍ୟ ଏଥିପାଇଁ କରିଥିଲେ। ସେଣ୍ଟ୍ରାଲ ନରେନ୍ଦ୍ର ମୋଦି ମଧ୍ୟ ଭାରତ ପ୍ରଧାନମନ୍ତ୍ରୀ ଆମର, ସେ ବହୁତ ଟେକ୍ସଟାଇଲ୍ ପାଇଁ ଅନୁଦାନ ଦେଉଛନ୍ତି ଓ ଏ ଗୁରୁତ୍ୱ ଦେଉଛନ୍ତି।
ସେଇଟା ଆମର ଲୋକାଲ୍ ଯେଉଁମାନେ ମହିଳାମାନେ ଅଛନ୍ତି, ଆମେ ପ୍ରଡ୍ୟୁସର୍ ଗ୍ରୁପ୍ କରୁଛୁ, ସେମାନଙ୍କୁ କେମିତି ସ୍ୱାବଲମ୍ବୀ କରିବା, ସେମାନେ କେମିତି ନିଜେ କିଛି ରୋଜଗାର କରିକି ଚଳିପାରିବେ, ତା ପାଇଁ ଆମେ ଏହି ପଦକ୍ଷେପ ନେଇଛୁ। ଏଇଟା ଆମର CSR ଫଣ୍ଡିଂରେ ହେଇଥିଲା। ଓର୍ମାସାର ନୋଡ଼ାଲ ଏଜେନ୍ସି, ବର୍ତ୍ତମାନ ବ୍ଲକ୍ ବି ତାକୁ ପରିଚାଳନା କରୁଛି। ସରକାରୀ ସଂସ୍ଥା। ଆମର ଏଇଠି ଜେନେରାଲି ପ୍ରି ସ୍କୁଲ ୟୁନିଫର୍ମ, ଯେଉଁଟାକି ଅଙ୍ଗନବାଡ଼ି ସେଣ୍ଟର ପାଇଁ ପିଲାମାନଙ୍କ, ପୁଅ ପିଲାମାନଙ୍କ ପାଇଁ, ଝିଅ ପିଲା ପାଇଁ ହେଉଛି। ତା ଛଡ଼ା ଆମର 1ରୁ 8 ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ହେଉଛି। ହାଇସ୍କୁଲ 9 10ଥର ବି ସ୍କୁଲ ୟୁନିଫର୍ମ ହେଉଛି। ତ ଆ ବାଦେ ଆମର ଯେଉଁ ବର୍ତ୍ତମାନ ଆମେ ଫ୍ୟୁଚର୍ ଯେଉଁଟା ପର୍ସପେକ୍ଟିଭ୍ ଅଛି, ଆମେ ସେ କୋଟପାଡ଼ ହ୍ୟାଣ୍ଡଲୁମ୍ସ ଯେଉଁଗୁଡ଼ାକୁ ତାକୁ ବି ପ୍ରମୋଟ୍ କରିବାକୁ ଚାହୁଁଛୁ ଏବଂ ସେଇ ଫେବ୍ରିକ୍ସ ଗୁଡ଼ାକୁ ବି ଆଣିକି ଆମେ ସୋସାଇଟିରୁ କିଣିକି ତାକୁ ପ୍ରଡ୍ୟୁସର୍ କମ୍ପାନୀ ତିଆରି କରିକି ସେମାନେ ସେ ଫେବ୍ରିକ୍ ଗୁଡ଼ା କିଣିବେ, ତାକୁ ମଧ୍ୟ ଏଠି ଷ୍ଟିଚିଂ କରିକି ତାର ସାର୍ଟ ପିସ୍ ଏବଂ ଟପ୍ ପିସ୍ କରିକି ମଧ୍ୟ ତାକୁ ଆମେ ପ୍ରଡ଼କ୍ଟ ଗୁଡ଼ା ଡିସପ୍ଲେ କରିକି ତାକୁ ମଧ୍ୟ ବିକି ମାନେ ବିକ୍ରୟ କରିବୁ ଏବଂ ସେଇଟା ବି ଆମର କୋଟପାଡ଼ ହ୍ୟାଣ୍ଡଲୁମ୍ର ବି ପ୍ରମୋଟ୍ ହେଇପାରିବ। ମହିଳାମାନେ ତ ବର୍ତ୍ତମାନ ସଶକ୍ତିକରଣ ହୋଇଛନ୍ତି। ସେମାନେ ଆଗରୁ ଯେଉଁମାନେ ଘରେ ସେମାନେ ସିଲଉଥିଲେ, ସେମାନେ ଏଠିକି ଆସିକି ଯେଉଁ ଆମର ଅତ୍ୟାଧୁନିକ ମେସିନ୍ ଗୁଡ଼ା ଅଛି ସେଗୁଡ଼ା ୟୁଜ୍ କରୁଛନ୍ତି, ଯାହାଫଳରେ କି ସେମାନେ ମାସକୁ ପ୍ରାୟ ବର୍ତ୍ତମାନ 7,000ରୁ 10,000 ପିଛା ମାସକୁ ସେମାନେ ଇନକମ୍ କରୁଛନ୍ତି। ପ୍ରତ୍ୟେକ ଯେତିକି ୟୁନିଟ୍ ସେମାନେ କରୁଛନ୍ତି, ସିଲେଇ କରୁଛନ୍ତି, ତା ହିସାବରେ ସେମାନେ ପଇସା ପାଉଛନ୍ତି। ନା, ଏଇଟା ଯେଉଁଟା ସିଭିଲ୍ ଆମର ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ହେଲା, ସେଇଟା ଆମର ହାଲ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ ଆର ସିଭିଲ୍ କାମ ଗୁଡ଼ା ଏବଂ ଇଲେକ୍ଟ୍ରିସିଟି କାମ କରିକି ଆମ ବର୍ତ୍ତମାନ ବ୍ଲକକୁ ହ୍ୟାଣ୍ଡ ଓଭର କରିସାରିଲାଣି। ଏଇଟା ଜେନେରାଲି ଆମର ଇନିସିଆଲ୍ ପ୍ରୋଜେକ୍ଟ ଥିଲା, ଟୋଟାଲ୍ ଆର ପ୍ରୋଜେକ୍ଟ ହେଲା 2 crore 60 lakhs, 2 crore 60 ଲାକ୍ସର ପ୍ରୋଜେକ୍ଟଟା ତିଆରି ହେଇଥିଲା।
ମୋର ନାଁ ହେଉଛି ମଧୁସ୍ମିତା ସୂର୍ଯ୍ୟ ଆଉ ମୁଁ ସୁଦକ୍ଷିଆ ପିଜିର ମେମ୍ବର। ଆଉ ସମୟ ଥିଲା ଆମେ 2ରୁ 3 ଦିନ ମଧ୍ୟରେ ଯାତ୍ରା କରି ରହୁଥିଲୁ ଆଉ ପରିବାରକୁ ଛାଡ଼ି, ଭାଇ ଭଉଣୀକୁ ଛାଡ଼ି ଆମେ ରହୁଥିଲୁ। ଆଉ ସେ ଜାଗାରେ ପଇସା ପାଉଥିଲେ ସିନା, ତଥାପି ଆମେ ଖୁସି ନଥିଲୁ, କାହିଁକିନା ଗୋଟେ ବ୍ୟାଚଲର୍ ଝିଅକୁ, ଗୋଟେ ଯୁବା ଝିଅକୁ ବା ନିଜର ପରିବାରକୁ ଛାଡ଼ି ଆମେ ଯିବାଟା ବହୁତ କଠୋର ବିଷୟରେ, କଠିନ ବିଷୟ ଅଟେ। ଆଉ ଯେତେବେଳେ ନିଜର ଗୃହରେ ମେସିନ୍ ସିଲାଉଥିଲୁ ଆଉ ସେ ସମୟରେ 2ରୁ 3 ହଜାର ଆମେ ପାଉଥିଲୁ, ତଥାପି ଆମେ ସେ ଜାଗାରେ ଏତେ ସୁବିଧା ପାଉନଥିଲି ଯେଉଁଟାକି ଆମେ ଏଇ ଜାଗାରେ ପାଉଛୁ। ଆଉ ଯେତେବେଳେ ଆମେ ସୁଦକ୍ଷା ବିଷୟରେ ଆମେ ଶୁଣିଲୁ କିମ୍ବା ଜାଣିଲୁ, ଏଠାକୁ ଆସିଲୁ ଆଉ ଦେଖିଲୁ ଯେ ଆଉ ଏଇ ଜାଗାରେ ସବୁ ପ୍ରକାର ସୁବିଧା ଅଛି ଆଉ ସୁବିଧା କରାଯାଇଛି, ଆଉ ସେଥିପାଇଁ ମୁଁ ଜିଲ୍ଲା ପରିଷଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହେଁ। ଆମେ ଇନକମ୍ କରୁଛୁ 6ରୁ 7 ହଜାର। ଆମେ କହିବାକୁ ଚାହୁଁଛୁ ଆଉ ଆଗକୁ ମଧ୍ୟ ଏ ପ୍ରକାର ସୁଯୋଗ ଦିଆଯାଉ ଆଉ ଆଗକୁ ମଧ୍ୟ ଅନେକ ପ୍ରଡକ୍ସନ୍ ଆସୁ, ଆମେ ଯେଉଁଟାକି ଆମେ ସିଲାଇ ଅନେକ, ଆମେ ଅନେକ ଲୋକକୁ ଖୁସିର କାରଣ ହେଇପାରିବୁ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।